ଆମର କର୍ମଚାରୀ ଆମର ଯେତେ ଅଛନ୍ତି, ପୋଲିସ ବାଲା ହଉ କି ଏକ୍ସାଇଜ୍ ବାଲା ହଉ, ଏଇଭଳିଆ ଯଦି ପଦକ୍ଷେପ ନ ଦେବ, ଆମେ ଭୁବନେଶ୍ୱର ଫୋନ୍ କଲେ କି କହି ଥାନାରେ ଜଣାଇଲେ ବି ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି ବୋଲେ ସରକାରର କ'ଣ ପ୍ରକାର ପଦକ୍ଷେପ ନେଲେ ଆମେ କିଭଳିଆ ଉପକାର ହବୁ ଆମେ? ଆଜ୍ଞା, ମୁଁ ଅଭିମନ୍ୟୁ ଭତ୍ରା, ମିରିଗୁଡ଼ା, ଆମର ବ୍ଲକ କୋଟପାଡ଼, ଆମର ଥାନା କୋଟପାଡ଼। ଆମର ଗାଁରେ ଯେଉଁ ଭଳିଆ ମଦ ବିକୁଥିଲେ, ସେଇଟା ପାଇଁ ଆମେ ଗାଁ ଲୋକ ସବୁ ବିଚାର କଲୁ, ବସିଲୁ, କମିଟି ଆମର ଯେଉଁ ଗ୍ରୁପ୍ ବାଲା, ଆମ ଜନସାଧାରଣ ବସିକରି ଡିସାଇଡ଼୍ କଲୁ। ଆଉ ତାପରେ ମଦ ଆମ ଗାଁରେ ନଥାଉ, ବନ୍ଦ କରିବୁ ବୋଲେ କଲୁ। ଗାଁରେ ମଦ ବନ୍ଦ ହେଲା। ଏ ଲୋକଟା ପଟରଗୁଡ଼ା ଲୋକ ମିରିଗୁଡ଼ାରେ ଆଣିକି ବିକୁଛି, ସେଇଟା ପାଇଁ ବୋଲି ଆମେ ଆକୁ ଅନେକ ପ୍ରକାର ବୁଝେଇଲୁ। ଉଲ୍ଟା ଉଲ୍ଟା କଥା ହେଇକି ଆମ ଥାନା ବାଲା ବିଚାର ଦେଲୁ, ଆଉ ଭୁବନେଶ୍ୱର ଫୋନ୍ କଲୁ, କିଏ ବି ଗ୍ରହଣ କଲେ ନାହିଁ। ଏକ୍ସାଇଜ୍ ବାଲା ବି ଆଇଲେ ନାହିଁ, ସିଏ ପଦକ୍ଷେପ ନେଲେ ନାହିଁ। ଏଇଟା ଆମର ମିରିଗୁଡ଼ାରେ ଏକା, ସେ ପଟରଗୁଡ଼ା ଲୋକ ମିରିଗୁଡ଼ାରେ ବିକୁଛି ମଦ।
ଜାଗାରେ କୋଉ ଜାଗା?
ଏଇଟା ମିରିଗୁଡ଼ା ଗଳାସରଗି।
ଧରିଲା ପରେ କେତେ କଣ ମଦ ଧରିଲେ?
ମଦ ଧରିଲୁ ଗୋଟେ ଦେଶୀ ମଦ ନାହିଁ, ବିହାରୀ ମଦ ଏଇଟା।
କେତେ କଣ ଧରିଲ?
ଗୋଟେ 60ଟା 70ଟା ପରେ ଧରିଲୁ ଆଜ୍ଞା।
ବିକ୍ରି କରୁଥିଲେ?
ହେଲେ ସରକାର ଯଦି ଏଇଭଳିଆ ପଦକ୍ଷେପ ନଦେଲେ ଆମର ଜନସାଧାରଣ କୋଉ ଭଳିଆ ଉପକୃତ ହବୁ? ଏଇଭଳିଆ ଯଦି ଆମର କର୍ମଚାରୀ ଆମର ଯେତେ ଅଛନ୍ତି, ପୋଲିସ ବାଲା ହଉ କି ଏକ୍ସାଇଜ୍ ବାଲା ହଉ, ଏଇଭଳିଆ ଯଦି ପଦକ୍ଷେପ ନ ଦେବ, ଆମେ ଭୁବନେଶ୍ୱର ଫୋନ୍ କଲେ କି କହି ଥାନାରେ ଜଣାଇଲେ ବି ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି ବୋଲେ ସରକାରର କ'ଣ ପ୍ରକାର ପଦକ୍ଷେପ ନେଲେ ଆମେ କିଭଳିଆ ଉପକାର ହବୁ ଆମେ? ଯଦି ଆମେ ଯେଉଁ ଭଳିଆ ମଦ ପିଉଛନ୍ତି ଲୋକ, ଯେଉଁ ଭଳିଆ ଆମର ଗରିବ ଆଦିବାସୀ ଲୋକ ଯଦି ଏଇଭଳିଆ ହେଲେ ଆମମାନଙ୍କୁ କ'ଣଟା ଲାଭ ହେବ?
କେତେ ଦିନ କଣ
କଲେ ଏଇଟା ହବ? ପୋଲିସ ବାଲା ବି ଆମର
ପୋଲିସ ଏକ୍ସାଇଜ ଆପଣ ଲେଟର ଦେଇଥିଲେ?
ଆଗରେ ଦେଇଥିଲୁ, ଆସିଥିଲେ ଏକ୍ସାଇଜ ବାଲା ଆସିଥିଲେ, ପୋଲିସ ବାଲା ଆସିଥିଲେ, ସବୁ କେସ୍ ବାସ୍ ହେଇଛି। ତାପରେ ବି ପୋଲିସ ବାଲାକୁ ଆଜି ଜଣାଇଲୁ ଆଜି। ଆଜ୍ଞା।
ମଦ ବନ୍ଦ ପୁରା କରିଥିଲେ?
ହଁ ଆଜ୍ଞା, ସେମାନେ ଆଜି ବି ଯେତେ ଜଣାଇଲୁ, ସେମାନେ ଇଆଡ଼େ ଅଛୁ ସିଆଡ଼େ ଅଛୁ ବୋଲେ ଆମକୁ ଯଦି ଭୁଲଉଛନ୍ତି, ଏଇଭଳିଆ ହେଲେ ଆମେ ଯଦି ଉପକୃତ କେମିତି ହବ ଆଜ୍ଞା? ଯଦି ଆମେ ଜଣ କଟିକି।